ମାନୁନାହାନ୍ତି ବ୍ୟାରିକେଡ୍ କି ମାନୁନାହାନ୍ତି spike. Twin city police commissioner ଏବଂ ଭୁବନେଶ୍ୱର ଡିସିପି ନିଜେ ଉପସ୍ଥିତ ରହି ବିଭିନ୍ନ ସ୍ଥାନରେ କଡ଼ାକଡ଼ି ବ୍ଲକିଂ ଚେକିଂ କରିଥିବା ବେଳେ କିଛି ମଦ୍ୟପ ଚାଳକ ଦ୍ରୁତ ଗତିରେ ଯିବା ଆସିବା ସହ ରିଭର୍ସ ରାଇଡିଂ କରୁଥିବାର ଦେଖିବାକୁ ମିଳିଛି। ଏଥିପାଇଁ ଆହୁରି ଫୋର୍ସ ଏବଂ ସ୍ପାଇକ୍ ବ୍ୟବହାର କରିବା ପାଇଁ ପୋଲିସ କମିଶନର ସଞ୍ଜୀବ ପଣ୍ଡା କହିଛନ୍ତି। ରାତିରେ କେମିତି ଚେକିଂ ହୋଇଥିଲା ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସୁନୀଲ ନାୟକ।
ମାନୁନାହାନ୍ତି ବାରିକେଡ୍ କି ମାନୁନାହାନ୍ତି ସ୍ପାଇକ୍କୁ। ରାଜଧାନୀରେ ଦେଖିବାକୁ ମିଳିଛି ବ୍ଲକିଂ ଚେକିଂରେ ଏଭଳି ଦୃଶ୍ୟ ଯେ ଯେତେବେଳେ ପୋଲିସ ସବୁ ଜାଗାରେ ଉଭୟ ଟ୍ରାଫିକ୍ ଏବଂ ଜେନେରାଲ ପୋଲିସ ମିଶି ସେଫ୍ ସିଟି ଡ୍ରାଇଭ୍ ଅଣ୍ଡରରେ ଥିବା ଯେଉଁ ବ୍ଲକିଂ ଚେକିଂ କରୁଛନ୍ତି, ରାତି ତମାମ ଇଏ ଜୋରଦାର ଯେଉଁ ଚେକିଂ ହେଉଛି, ଆପଣ ଦେଖିପାରୁଥିବେ ଚିତ୍ର ଯେ କିଭଳି ଭାବରେ ଡିକି ଚେକ୍ କରାଯାଉଛି। ଯେମିତି ସଦାସର୍ବଦା ଯାଞ୍ଚ ପ୍ରକ୍ରିୟା ଥାଏ, ସେ ଯାଞ୍ଚ ପ୍ରକ୍ରିୟା ହେଉଛି, ଡିକି ଚେକ୍ କରାଯାଉଛି। ଆଉ ଆମେ ଆପଣଙ୍କୁ ଦେଖେଇବୁ ପୁଣି ଡ୍ରଙ୍କେନ୍ ମଧ୍ୟ ଚିତ୍ର ଦେଖିବେ ଆପଣ ଯେ ଡ୍ରଙ୍କେନ୍ ଡ୍ରାଇଭ୍ ମଧ୍ୟ କରାଯାଉଛି। ସେପଟେ ଆପଣ ଚିତ୍ର ଦେଖିପାରୁଥିବେ, ଡ୍ରଙ୍କେନ୍ ଡ୍ରାଇଭ୍ ବି କରାଯାଉଛି। ଏପଟେ ଡିକି, ସେପଟେ ଡ୍ରଙ୍କେନ୍ ଡ୍ରାଇଭ୍। କିନ୍ତୁ ତଥାପି ଇଏ ତ ସବୁ କିଛି ଚେକ୍ ପରେ ମଧ୍ୟ ଡ୍ରଙ୍କେନ୍ ଥିବା ଲୋକେ ମାନୁନାହାନ୍ତି। ଯେଉଁମାନେ ଚେକିଂରେ ଆସୁଛନ୍ତି, ଆମେ ଆପଣଙ୍କୁ ଦେଖାଉଛୁ ଏଇ ଜିନିଷ ଯେ ଯେଉଁମାନେ ଚେକିଂରେ ଆସୁଛନ୍ତି, ଚେକିଂ ପଏଣ୍ଟ ପୂର୍ବରୁ ରିଭର୍ସ ରାଇଡିଂ କଥା ସାମ୍ନାକୁ ଆସିଛି। ଆପଣ ଅନେକ ଗାଡ଼ି, ଏକାଧିକ ଗାଡ଼ି, ପାଖାପାଖି ଆଜି ଭୁବନେଶ୍ୱରରେ ଶତାଧିକ ଗାଡ଼ି ଇଏ ବ୍ଲକିଂ ଚେକିଂରେ ଧରା ପଡ଼ିଛନ୍ତି, ଯେଉଁମାନେ କି ଡ୍ରିଙ୍କ କରି ମଦ ପିଇ ଗାଡ଼ି ଚଲାଇଛନ୍ତି, ନିଶା ମଦ୍ୟପାନ କରି ଗାଡ଼ି ଚଲାଇଛନ୍ତି ଏବଂ ରିଭର୍ସ ରାଇଡ୍ କରିଛନ୍ତି, କିଛି ଷ୍ଟାଫ୍କୁ ଏଞ୍ଜୋର୍ଡ ମଧ୍ୟ କରିଛନ୍ତି। ଆମେ କଥା ହେବା, ସାର୍ ଅଛନ୍ତି, Twin City Police Commissioner sir ଅଛନ୍ତି। ସାର୍, ଗାଡ଼ିରେ ରଖିବା ପାଇଁ କିମ୍ବା ଯେଉଁ ସତର୍କ କରାଯାଉ, ତାପରେ ବି ମଦ୍ୟପ ଚାଳକମାନେ ମାନୁନାହାନ୍ତି, ନା ମାନୁଛନ୍ତି ବ୍ଲକିଂକୁ, ନା ମାନୁଛନ୍ତି ସ୍ପାଇକ୍କୁ, ନା ମାନୁଛନ୍ତି ବାରିକେଡ଼କୁ। ସାର୍, କ'ଣ କହିବେ?
ଆମେ ଯେଉଁ ଚେକିଂ କରୁଛୁ ଡ୍ରଙ୍କ୍ ଆଣ୍ଡ ଡ୍ରାଇଭିଂରେ, ଆମର ଏକ୍ସପେକ୍ଟେସନ୍ ରହୁଛି କିଛି ଲୋକ ଯେଉଁମାନେ ଆକ୍ଚୁଆଲ୍ ଡ୍ରିଙ୍କ କରିକି ଡ୍ରାଇଭ୍ କରୁଛନ୍ତି, ସେମାନେ ରିଭର୍ସ ଯିବେ ଏବଂ ରିଭର୍ସ ଗଲା ପରେ ଡେଞ୍ଜରସଲି ଡ୍ରାଇଭ୍ କରିବେ। ସେଥିପାଇଁ ଆମେ ପଛରେ କଟଅଫ୍ ପାର୍ଟି ଲଗାଉଛୁ, ବାରିକେଡ଼ ସେଠି ରଖିଛୁ ଏବଂ ସେଠି ସ୍ପାଇକ୍ସ ମଧ୍ୟ ରଖିଛୁ ଏବଂ ଅଧିକାଂଶ ଯେଉଁ ଚାରି ଚକିଆ ଦୁଇ ଚକିଆ ଯାଉଛନ୍ତି, ତାଙ୍କୁ ମଧ୍ୟ ଆମେ ଧରିବାରେ ସକ୍ଷମ ହେଉଛୁ।
ସାର୍, ତଥାପି ଦେଖାଯାଉଛି ଯେ ବାଇକ୍, କାର୍, ଅନେକ ଗାଡ଼ି ଗୁଡ଼ିକ ରିଭର୍ସ ଯାଉଛନ୍ତି ଏବଂ ରିଭର୍ସ ଯିବା ସହିତ ଦ୍ରୁତ ଗତିରେ ଯାଉଛନ୍ତି, ଏମିତି ଦୁର୍ଘଟଣା ମଧ୍ୟ ଘଟାଉଛନ୍ତି। ସାର୍, ଚେକିଂ ଠିକ୍ କଟଅଫ୍ ପଏଣ୍ଟରେ, ସାର୍, ତା ପାଇଁ କ'ଣ କିଛି ଆହୁରି ବ୍ୟବସ୍ଥା?
ସେଥିପାଇଁ କଟଅଫ୍ ପଏଣ୍ଟଟାକୁ ଆମେ ଷ୍ଟ୍ରେଙ୍ଗଦେନ୍ କରିଛୁ। ଆପଣ ଦେଖୁଥିବେ, କଟଅଫ୍ ପଏଣ୍ଟରେ ବାରିକେଡ଼ ରଖାଯାଉଛି, ସଫିସିଏଣ୍ଟ ଲୋକ ରହୁଛନ୍ତି ଆମର, ପ୍ଲସ୍ ସ୍ପାଇକ୍ସ ମଧ୍ୟ ରଖୁଛୁ। ତେଣୁ ଯେଉଁମାନେ ରିଭର୍ସ ଯାଉଛନ୍ତି, ତାଙ୍କୁ ଧରିବା ହେଉଛି ପୋଲିସର କାମ। ଆମେ ସେଇଟା ଆମର ସକ୍ସେସଫୁଲି କରିଛୁ।
ସାର୍, ଆହୁରି କ'ଣ କଡ଼ା କାର୍ଯ୍ୟାନୁଷ୍ଠାନ ହେଲେ ବା ଆଉ କେତେ ଆୱାରନେସ୍ ହେଲେ ଲୋକ ମାନେ?
ନା, ଏଇଟା ଆୱାରନେସ୍ ତ ଅଛି। ଯେଉଁମାନେ ସିଏ ଜାଣିଛନ୍ତି ଡ୍ରଙ୍କ୍ ଆଣ୍ଡ ଡ୍ରାଇଭିଂଟା ଗୋଟେ ମାନେ ପନିସେବଲ୍ ଅଫେନ୍ସ, ସେଥିପାଇଁ ସେ ଏଇଟା ଖସିଯିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ଆମେ ଆମର ସେ ଅନୁସାରେ ଆମ ଟେକ୍ନିକ୍ ଲଗାଉଛୁ। ଆମେ କଟଅଫ୍ ପାର୍ଟି ଲଗାଇବୁ, ସେ ଷ୍ଟ୍ରେଙ୍ଗଦେନ୍ କରିବା ଏବଂ ତାଙ୍କୁ ଧରିବା।
ଆପଣ ଶୁଣୁଥିଲେ ସାର୍ଙ୍କ ପ୍ରତିକ୍ରିୟା ଯେ କିଭଳି ଭାବରେ କଟଅଫ୍ ପାର୍ଟିମାନଙ୍କୁ ଆହୁରି ଷ୍ଟ୍ରେନ୍ଥ କରାଯିବ, ଅଧିକା ଫୋର୍ସେସ୍ ସେଠି ନିୟୋଜିତ କରାଯିବ, ଆହୁରି ବାରିକେଡ଼ ଏବଂ ଆହୁରି ଯେଉଁ ସ୍ପାଇକ୍ ମଧ୍ୟ ଏଥିପାଇଁ ଦରକାର। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସତର୍କ ଆଉ ସଚେତନ। କେବେ ଲୋକ ହେବେ ସଚେତନ ଆଉ କେବେ ଦୁର୍ଘଟଣାରୁ ପାଇବ ରାଜଧାନୀ ମୁକ୍ତି? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିଶଙ୍କରଙ୍କ ସହିତ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।